କରୋନା ବିରୋଧୀ ଲଢ଼େଇରେ ଆସିଲା ଏକ ଖୁସି ଖବର। ଆଣ୍ଟିଭାଇରାଲ ଔଷଧ ଭିରାଫିନ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଜାଇଡସ୍ କ୍ୟାଡିଲାର କୋଭିଡ ଔଷଧ ଭିରାଫିନ୍ କରୋନା ମହାମାରୀ ବିରୋଧରେ ଲଢ଼ିବ। କୋଭିଡ ସଂକ୍ରମଣର ଆରମ୍ଭରେ ରୋଗୀଙ୍କୁ ଭିରାଫିନ୍ ଦିଆଗଲେ ସେମାନେ ଶୀଘ୍ର ସୁସ୍ଥ ହେଉଥିବା ଜଣାପଡ଼ିଛି। ତେବେ କୋଭିଡ ଲଢ଼େଇରେ ସିଙ୍ଗଲ ଡୋଜ୍ ଭିରାଫିନ୍ ପ୍ରାପ୍ତ ବୟସ୍କଙ୍କ କ୍ଷେତ୍ରରେ ଫଳପ୍ରଦ ହେଉଥିବା ଫେଜ୍ 3 କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ଭିରାଫିନ୍ର ବ୍ୟବହାର ପରେ 7 ଦିନରେ 91.15% କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଥିବା କମ୍ପାନୀ ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।